ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ତ ଯେମିତିକି ଆପଣମାନଙ୍କୁ ସର୍ଟସ୍ ଭିଡ଼ିଓରେ ସବୁ ଦେଖେଇଥିଲି କି ଯେ ଆମର ମାମୁଁର ଝିଅର ମ୍ୟାରେଜ୍ ଅଛି। ଆଉ ମୁଁ ବର୍ତ୍ତମାନ ଆସିଛି ବ୍ରହ୍ମପୁର, ମାନେ ମମି ଘରକୁ ଆସିଛି। ଆଉ ମାମୁଁ ଘର ଯେହେତୁ ନିମଖଣ୍ଡିରେ, ତ ତାଙ୍କର ଝିଅର, ମାନେ ମୋ ଭଉଣୀର ହଳଦୀ ସେରିମନି ହେଉଛି। ତ ଆମେ ଆଜି ଆସିଛୁ ସମସ୍ତେ ମିଶିକି। ତ ସମସ୍ତ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଆପଣମାନଙ୍କୁ ଦେଖେଇବି ଆଉ ତାର କେମିତି କ'ଣ ଓଡ଼ିଆ ରୀତିନୀତି ଅନୁସାରେ ହଳଦୀର ବିଧିବିଧାନ ହେଉଛି, ସେଇଟା ବି ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ତ ଆପଣମାନଙ୍କୁ ସେଇଟା ପୁରା ମାନେ ଅନବକ୍ସିଂ ଅଛି, ମାନେ ତାକୁ ଦେଖେଇବି। ସିଏ ଅଛି ବର୍ତ୍ତମାନ ପୁରା ବିଜିରେ ଅଛି। ଯିବା ଦେଖିବା ସେ କ'ଣ କରୁଛି। ହବ ନା?
ତୁ ଏବେ ଆଇଲୁ ନା?
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ଆସିଛୁ ପୁଅ ଘରକୁ। ମାନେ ପୁଅଙ୍କର ହଳଦୀ ବିଧିବିଧାନ ସବୁ ସରିଲେ ସେମାନେ ସବୁ ମିଶିକି ଆମେ ଝିଅ ଘରକୁ ଯିବୁ। ଆଉ ଆମର ତ ଝିଅ ଘର ଫ୍ୟାମିଲି, କିନ୍ତୁ ଯେହେତୁ ଗୋଟେ ଗାଁରେ ହିଁ ହେଉଛି, ଗୋଟେ ସାହିରେ ହିଁ ହେଉଛି, ତ ସେଥିଲାଗି ଆମେ ପୁଅ ଘରକୁ ଫାଷ୍ଟଲି ଆସିଛୁ। ମାନେ ବିଧିବିଧାନ ଅନୁସାରେ ପୁଅ ଘର ପୁଅର ଫାଷ୍ଟ ହଳଦୀ ବିଧି ହେଲା ପରେ ଯାଇକି ସେମାନେ ସମସ୍ତେ ଯିବେ ଝିଅ ଘରକୁ।
ବବଲିର ପୁଅ ନହେଲେ ହବ କୁଆଡ଼େ ତୋର କି ଭଡ଼ା ଆଣିଛି ତ।
ସେ ପଛଆଡୁ ସାଇଡ୍ ହେଇଯାଉ ମାସେ ଆଗରୁ।
ହଁ, ଏଇଠି କିଣି ଆଣ, ଏଇଠି ସବୁ ଭିଡ଼ିଓ ସୁଟିଂ ହେବ ସବୁ।
ନମସ୍କାର ଭାଉଜ।
ବୁଢୀ ହେଇତ।
ବୁଢୀ ହେଇଛି କି? ହେଇଯ, ବୁଢୀ ହେଇଯ।
ତମର।
କିଛି ନାନୀ।
ନାଇଁ ନା, ଆମେ ରୂପା ତାହେଲେ।
ଏ ଦେଖିଲ, ଦେଖ, ଫଟୋ ଦେଖ।
ଏଇ ଲଗେଇବା।
ଯାହାର ହେଲା ଟିକେ ପଛକୁ ପଳେଇ ଆଇଲେନି।
ମୁଁ ଯୋଉଟା କାଢ଼ି ନଥିଲି, ସେ ଗୀତଟା କାଢ଼।
ପଳେଇଲ ତମେ, ଏଠି ପଳେଇ ଆସ। ଦେଖ।
ଅନି ତାଙ୍କୁ ପଟା ଖାଇ ରହି ଏକାନି ପଠେଇ। ପୁଷ୍ପା ମାଉସୀ ସେକାନି ପଠେଇଦେ।
ତା ମୁଣ୍ଡ ଉପରେ କି ଦେଖ, ଦେଖ ଏପଟେ।
ଏଇ ଏଇ, ଏଟା ଧରୁ ଆତି, ଏ ଟିକେ ଧରୁ, ଆସ, ଆସୁନୁ। ମୁଁ ଯାଉଛି।
ନ ଖାଇବୁ ବେଦି ତଳ ଘିଅ, ଶାଶୁର ଝିଅ ପାଟରାଣୀ ନ ପଡ଼ିବ ଆଗ, ବାବୁ ତୁରେ ନ ଖାଇବୁ ବେଦି ତଳ ଚଳଇବେ ଗାଈ ଜଗା ଭେଣ୍ଡା, ବାବୁ ତୁରେ ନ ଖାଇବୁ କଜଳ ପତ୍ର।
ପେସେଣ୍ଟ ନାହିଁ ଅନି, ମୁଁ ଡାକି।
ଟିକେ ରୁହ। ଦେଖ। ଚାଲ, ସେଟା ବାହାରି ପଡ଼ିଲେନି।
ଟିକେ କାନ୍ଦ ଝିଅରେ, ତାଙ୍କୁ ଧରି ଆଉଛନ୍ତି।
କଣ?